ତେଣୁ ଏମିତି ଗୋଟେ ବାଜେ କଥା କହିବା ପାଇଁ କାହାର ସାହସ କରିବା ଉଚିତ ନୁହେଁ।
ତୋର ଭାଷଣ ଶୁଣିବାକୁ ଭଲ ଲାଗିଲା, ସେଥିପାଇଁ ପୁଣି ଥରେ ତାଳି ମାରୁଛି। ହେଲେ ତୋର ଏ ଭାଷଣକୁ କିଏ ଶୁଣିବ? କାହିଁକି ବା ଶୁଣିବ? କୋଉ ସ୍ତ୍ରୀ କ'ଣ କେବେ ନିଜ ମୁହଁରେ ମାନିବ ତାର ଗୋଟେ ପରପୁରୁଷ ସହିତ ଅବୈଧ ସମ୍ପର୍କ ଥିଲା ବୋଲି? ତେଣୁ ତୁ ବି କେମିତି ମାନିବୁ?
ଆପଣ ଭକ୍ତିକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ବିଶ୍ୱାସ କରୁଛି, କାହିଁକି ନା ଭକ୍ତି ମୋ ଭଉଣୀ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ମୋ ପାଖେ ପାଖେ ଦେଖି ଆସିଛି। ସେ କେବେ କୌଣସି ଭୁଲ କରିନି କି କେବେ କୌଣସି ଭୁଲ କରିବ ବି ନାହିଁ।
ଏବେ କ'ଣ କହିବ ତମେ? ଭକ୍ତି ଅଗ୍ନି ପରୀକ୍ଷା ଦେବା ଉଚିତ, ରାଇଟ୍?
ହଁ।
ନା।
ଆରେ ଇଏ ତ କିଛି ବି ନୁହେଁ, ମୁଁ ଖାଲି ସେମାନଙ୍କର ମୁହଁ ବନ୍ଦ କରିଦେଇଛି। ସେମାନେ ତ ଭକ୍ତି ଭକ୍ତି ବୋଲି ପାଣି ପିଉନାହାନ୍ତି। ତୁ ଚିନ୍ତା କରନି, କିଛି ଦିନ ଅପେକ୍ଷା କର, ତାପରେ ଦେଖ ମୁଁ ଏମିତି ଧମାକା କରିବି ଯେ ଏ ଘର ପୁଣି ମୋ ହାତ ମୁଠାକୁ ଚାଲି ଆସିବ।
ହେଲେ ଏସବୁ କେବେ ହବ ଆଣ୍ଟି?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ସେ ମାୟାକୁ ଏ ଘରୁ ଆଉଟ୍ କରିବି ଆଉ ତୋର ଏଣ୍ଟ୍ରି ହବ।
Thanks aunty.
ହେଲେ ତା ଆଗରୁ ତତେ ମୋ ପାଇଁ ଗୋଟେ କାମ କରିବାକୁ ହବ।
କାମ? ଓ ବୁଝିଲି, କ'ଣ କରିବାକୁ ହବ। କୁହନ୍ତୁ ଆଣ୍ଟି। ଏଥର କାହା ସାଙ୍ଗରେ ଭଲ ପାଇବାର ନାଟକ କରିବାକୁ ପଡ଼ିବ? ଆଦି ସାଙ୍ଗରେ ନା ରାଜୁ ସାଙ୍ଗରେ?